ଥରେ ଗୋଟିଏ ଜଙ୍ଗଲ ଭିତରେ ଏକ ଛୋଟ ପୋଖରୀ ଥିଲା। ସେ ପୋଖରୀରେ ବହୁତ ମାଛ ଥିଲେ। ଜଙ୍ଗଲର ପଶୁପକ୍ଷୀମାନେ ମାଛ ଧରି ଖାଇବାକୁ ଯେତେ ଚେଷ୍ଟା କଲେ ବି ମାଛ ଧରି ପାରୁନଥିଲେ। ହେଲେ ସେ ଜଙ୍ଗଲରେ ଗୋଟେ ବଗ ଥିଲା। ସେ ବଗ ପ୍ରତିଦିନ ସେ ପୋଖରୀକୁ ଆସି ମାଛ ଧରି ଖାଉଥିଲା। ବେଳେବେଳେ ବଗ ଅନ୍ୟ ପଶୁ ପକ୍ଷୀମାନଙ୍କୁ ମାଛ ଧରି ଖାଇବାକୁ ଦେଉଥିଲା। ବଗର ଏପରି ପରୋପକାରୀ ଗୁଣ ପାଇଁ ସମସ୍ତେ ବଗକୁ ବହୁତ ଭଲ ପାଉଥିଲେ। ସେ ଜଙ୍ଗଲରେ ଥିଲା ଗୋଟେ ଦୁଷ୍ଟ ଅଳସୁଆ ଶିଆଳ। ସେ କିଛି ବି କାମ କରୁନଥିଲା। ଅନ୍ୟମାନଙ୍କୁ ମିଛ କହି ନହେଲେ ଚୋରି କରି ତା ଖାଇବା ଯୋଗାଡ଼ କରୁଥିଲା। ଏମିତି ଗୋଟେ ଦିନ ଶିଆଳ ଜଙ୍ଗଲରେ ବୁଲି ବୁଲି ତା ଖାଇବା ଖୋଜୁଥିଲା।
ଆରେ ବାପରେ, କେତେ ଭୋକ ଲାଗୁଛି! କିଛି ଦିନ ତ ବାଘ ପାଖରୁ ତା ଶିକାର ଚୋରି କରି ଭଲରେ ଖାଇଲି। ବାଘ ଜାଣିପାରିଲା ବୋଲି ମୁଁ ସେଠୁ ଚାଲି ଆସିଲି। ହେଲେ ଆଜି କୋଉଠୁ ଯେ ଖାଇବା ପାଇବି?
ଏମିତି ଚାଲୁ ଚାଲୁ ଶିଆଳ ସେ ପୋଖରୀ ପାଖରେ ପହଞ୍ଚିଗଲା।
ଆରେ, କେତେ ସୁନ୍ଦର ସୁନ୍ଦର ମାଛ! ଆଜି ତ ଯେମିତି ବି ହଉ ଗୋଟେ ମାଛ ଧରିବି ଆଉ ଖାଇବି।
ଏମିତି କହି ଶିଆଳ ମାଛ ଧରିବାକୁ ଚେଷ୍ଟା କଲା। ହେଲେ ସେ ତ ଥିଲା ବହୁତ ଅଳସୁଆ। ଶିଆଳ ଗୋଟିଏ ବି ମାଛ ଧରିପାରିଲାନି। ଶେଷରେ ସେ ମନ ଦୁଃଖରେ ପୋଖରୀ କୂଳରେ ବସି ରହିଲା। ସେତିକି ବେଳକୁ ସେ ଦେଖିଲା ଗୋଟେ ବଗ ଆରାମରେ ମାଛ ଧରି ଖାଉଛି।
ବଗ ଭାଇ, ଓ ବଗ ଭାଇ, ଟିକେ ଶୁଣିବ?
ହଁ, କହ, କଣ କହିବାକୁ ଚାହୁଁଛୁ?
ବଗ ଭାଇ, ମୋ ପାଖକୁ ତ ଟିକେ ଆସ।
ହଁ, ମୁଁ ତୋ ପାଖକୁ ଯିବି ଆଉ ତୁ ମତେ ଖାଇବୁ ନାଇଁ? ତୋ ଗୁଣ ମୁଁ ଭଲ ଭାବରେ ଜାଣିଛି।
ଆରେ ନା ନା ବଗ ଭାଇ, ଏମିତି ରାଗନି। ତମେ ଜାଣିଛ, ମୁଁ 3 ଦିନ ହେଲାଣି କିଛି ଖାଇନି।
ତୁ ଖାଇନୁ ତ ମୁଁ କଣ କରିବି?
ବଗ ଭାଇ, ମୁଁ ଶୁଣିଛି ତମେ ବହୁତ ଦୟାଳୁ ଆଉ ପରୋପକାରୀ। ମତେ ଗୋଟେ ମାଛ ଧରିକି ଦିଅ।
ଆଚ୍ଛା ହଉ, ତୁ ସେଇଠି ଥା, ମୁଁ ତତେ ମାଛ ଧରିକି ଦେଉଛି। ବଗ ମାଛ ଧରି ଧରି ଶିଆଳ ପାଖକୁ ଫିଙ୍ଗିଲା। ଶିଆଳ ମାଛ ଖାଇ ଖୁବ୍ ଖୁସି ହେଇଗଲା।
ଆରେ ବଗ ଭାଇ, ତମକୁ ବହୁତ ଧନ୍ୟବାଦ। ମୁଁ ତମ ବିଷୟରେ ଠିକ୍ ଶୁଣିଥିଲି, ତୁମେ ସମସ୍ତଙ୍କର ଉପକାର କର। ଏଇ ଯେମିତି ଆଜି ମୋର ଉପକାର କଲ। ଆଉ ଯଦି ଗୋଟେ ଉପକାର କରିପାରନ୍ତ। ନା ନା, ଥାଉ।
ଆରେ କହ, ତତେ ଆଉ କଣ ଦରକାର? ତୁ ଯେତେବେଳେ ମତେ ବଗ ଭାଇ ବୋଲି ଡାକିଲୁ, ମୁଁ ପରା ସେବେଠୁ ତତେ ନିଜର ଭାବି ସାରିଲିଣି। ତୁ ଆଉ ବେଶୀ କିଛି ନ ଭାବି କହ, ତତେ ଆଉ କଣ ଦରକାର?
ବଗ ଭାଇ, ମୁଁ ପାଖ ଜଙ୍ଗଲରେ ଏକ ବାଘ ପାଖରେ କାମ କରୁଥିଲି। ସେ ବାଘଟା ଭାରି ଦୁଷ୍ଟ, ମତେ ସବୁବେଳେ କାମ କରାଏ। ମୁଁ ତା ପାଇଁ ସବୁଦିନ ଖାଇବା ଯୋଗାଡ଼ କରେ, ହେଲେ ସେ ମତେ କିଛି ଖାଇବାକୁ ଦିଏନି। ମୁଁ ସେ ବାଘର ଅତ୍ୟାଚାର ଆଉ ସହି ନପାରି ଏ ଜଙ୍ଗଲକୁ ଚାଲି ଆସିଲି। ବଗ ଭାଇ, ଆଜି ତମେ ଥିଲ ବୋଲି ମୋ ଜୀବନ ବଞ୍ଚିଗଲା, ନହେଲେ ମୋର କଣ ଯେ ହେଇଥାନ୍ତା।
ଆରେ ଶିଆଳ, ତୁ କେତେ ଦୁଃଖରେ ଅଛୁ। ହଉ, ତୁ ଆଉ ଚିନ୍ତା କରନି। ତୋ ବଗ ଭାଇ ଥାଉ ଥାଉ ତୋର ଆଉ କିଛି ଅସୁବିଧା ହେବନି। ଆସ ମୋ ସାଙ୍ଗରେ। ଏମିତି କହି ବଗ ଶିଆଳକୁ ଜଙ୍ଗଲ ଭିତରେ ଥିବା ଏକ ଛୋଟ ଗୁମ୍ଫାକୁ ନେଇଗଲା। ବହୁଦିନ ଆଗରୁ ଏ ଗୁମ୍ଫାରେ ତୋ ଭଳି ଗୋଟେ ଶିଆଳ ରହୁଥିଲା। ସେ କୁଆଡ଼େ ଚାଲିଗଲା କେଜାଣି। ଏବେ ଏ ଗୁମ୍ଫା ଖାଲି ପଡ଼ିଛି, ଏଠି କେହି ବି ରହୁନାହାନ୍ତି। ଶିଆଳ, ଏବେଠୁ ତୁ ଏଇଠି ରହ। ତୋର ଯଦି କିଛି ଦରକାର ହେବ ମତେ କହିବୁ, ମୁଁ ତୋର ସବୁ ବ୍ୟବସ୍ଥା କରିଦେବି।
ଏ ବଗଟା କେତେ ବୋକା! ସେ ଯା ହେଉ, ମତେ ଏବେ ବସି ବସି ମାଗଣାରେ ଖାଇବାକୁ ତ ମିଳିଯିବ।
ଏମିତି ପ୍ରତିଦିନ ବଗ ଶିଆଳ ପାଇଁ ନଦୀରୁ ମାଛ ଧରି ଆଣି ଦେଉଥିଲା, ଆଉ ଶିଆଳ ମଜାରେ ବସି ବସି ସବୁଦିନ ମାଛ ଖାଉଥିଲା। କିଛି ଦିନ ପରେ ପୋଖରୀରେ ମାଛ ସଂଖ୍ୟା କମିଗଲେ। ବଗ ବହୁତ କମ୍ ମାଛ ଶିଆଳକୁ ଆଣି ଦେଉଥିଲା। ଏମିତି ଗୋଟେ ଦିନ।
ଆରେ ବଗ ଭାଇ, ଆଜିକାଲି ଏତେ କମ୍ ମାଛ ଆଣୁଛ କଣ ପାଇଁ?
କଣ ଆଉ କହିବି ଶିଆଳ, ପୋଖରୀରେ ଆଉ ବେଶୀ ମାଛ ନାହିଁ। ମୁଁ ଭାବୁଛି ମୁଁ ଏଠାରୁ ଚାଲିଯିବି, ଆଉ ଗୋଟେ ଭଲ ପୋଖରୀ କି ନଦୀ ଦେଖି ସେଠି ରହିବି, ଯୋଉଠି ବେଶୀ ମାଛ ଥିବେ। ଶିଆଳ, ତୁ କାଲିଠୁ ତ ଖାଇବା ନିଜେ ଯୋଗାଡ଼ କର।
ଆଚ୍ଛା ହଉ ବଗ ଭାଇ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି, ମୋ ପାଖକୁ ଟିକେ ଆସ।
ନା ନା ଶିଆଳ, ମୁଁ ତୋ ପାଖକୁ ଗଲେ ତୁ ମୋର କିଛି କ୍ଷତି କରିବୁନି ତ?
ଆରେ ବଗ ଭାଇ, ମୁଁ ପରା ତମକୁ ଭାଇ ଡାକୁଛି।
ମୁଁ ତମର କ'ଣ କ୍ଷତି କରିବି କୁହ?
ବଗ ଯେମିତି ଶିଆଳ ପାଖକୁ ଗଲା, ଶିଆଳ ବଗକୁ ଧରି ପକେଇଲା।
ଆରେ ଆରେ ଶିଆଳ, ତୁ ଏ କ'ଣ କରୁଛୁ? ଛାଡ଼ିଦେ ମତେ। ବଗ ମାଂସ କେମିତି ଲାଗେ ମୁଁ ତା ଜାଣିବାକୁ ଚାହୁଁଛି। ସେଥିପାଇଁ ମୁଁ ତତେ ଆଜି ମାରିକି ଖାଇବି। ବହୁ ଦିନରୁ ତୁ ମୋ ପାଇଁ ଖାଇବା ଆଣୁଥିଲୁ ବୋଲି ମୁଁ ତୋର କିଛି କ୍ଷତି କରୁନଥିଲି। ଏବେ ତୁ ମୋର କିଛି କାମକୁ ନୁହଁ।
ଏମିତି କହି ଶିଆଳ ବଗକୁ ମାରିବାକୁ ଚେଷ୍ଟା କଲା। ହଠାତ୍ ସେତେବେଳେ ଗୋଟିଏ ମହାବଳ ବାଘ ସେଠାକୁ ଚାଲି ଆସିଲା। ବାଘର ଗର୍ଜନ ଶୁଣି ଶିଆଳ ଚମକି ପଡ଼ିଲା। ସେହି ସୁଯୋଗରେ ବଗ ଦୌଡ଼ିକି ସେଠାରୁ ଚାଲିଗଲା।
କି ରେ ଶିଆଳ, ତୁ ଏଠି କ'ଣ କରୁଛୁ? ତତେ ଦେଖି ଲାଗୁଛି ତୁ ବେଶ ମଜାରେ ଅଛୁ। ତୁ ମୋ ଖାଇବା ସବୁବେଳେ ଚୋରି କରି ଖାଉଥିଲୁ। ଧରା ପଡ଼ିଲା ପରେ ତୁ ମୋତେ ବୋକା ବନେଇ ଏଠାକୁ ଚାଲି ଆସିଲୁ। ଆଜି ତତେ ପାଇଛି। ବାଘ ମାମୁଁ, ମୋର ଭୁଲ ହେଇଗଲା, ମୋତେ ଛାଡ଼ିଦିଅ। ନା, ଆଜି ମୁଁ ତତେ ଜମାରୁ ଛାଡ଼ିବିନି।
ଶିଆଳ ଦୌଡ଼ିକି ପଳେଇବାକୁ ଚେଷ୍ଟା କରୁଥିଲା, ହେଲେ ବାଘ ତାକୁ ଧରି ପକେଇଲା ଆଉ ତାକୁ ଖୁବ୍ ପିଟିଲା।
ଦୁଷ୍ଟ ଶିଆଳ, ଆଉ ଥରେ ଯଦି ମୁଁ ଜାଣିବି ତୁ ଜଙ୍ଗଲରେ କାହାକୁ ବୋକା ବନେଇଥିବୁ, ତାହେଲେ ତୁ ଦେଖିବୁ ମୁଁ ତୋର କ'ଣ ଅବସ୍ଥା କରିବି।
ଏମିତି କହି ବାଘ ତା ଜଙ୍ଗଲକୁ ଫେରିଗଲା।